ଆତଙ୍କବାଦ ବିରୋଧରେ ଥିଲା ଅପରେସନ ସିନ୍ଦୁର ଓ ତାହା 100% ସଫଳ ହୋଇଛି। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଭାରତୀୟ ସେନା କହିଛି। ରବିବାର ଭାରତର ତିନି ସେନା ଦ୍ୱାରା ଅପରେସନ ସିନ୍ଦୁର ଉପରେ ଏକ ପ୍ରେସ୍ ବ୍ରିଫିଂ କରାଯାଇଥିଲା। ଭାରତୀୟ ସେନାର ଡିଜିଏମ୍ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଅପରେସନ ସିନ୍ଦୁର ବିଷୟରେ କହିଛନ୍ତି। ସେ କହିଛନ୍ତି, 22 ଏପ୍ରିଲରେ ପହଲଗାମରେ 26 ଜଣ ନିର୍ଦ୍ଦୋଷ ଲୋକଙ୍କୁ ଅଯଥାରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ସମ୍ପର୍କରେ ଆପଣମାନେ ସମସ୍ତେ ପରିଚିତ। ଅପରେସନ ସିନ୍ଦୁର ଆତଙ୍କବାଦର ଅପରାଧୀ ଓ ଯୋଜନାକାରୀମାନଙ୍କୁ ଦଣ୍ଡ ଦେବା ଏବଂ ସେମାନଙ୍କର ଆତଙ୍କ ଭିତ୍ତିଭୂମିକୁ ନଷ୍ଟ କରିବାର ସ୍ପଷ୍ଟ ସାମରିକ ଉଦ୍ଦେଶ୍ୟ ସହିତ ସଂକଳ୍ପିତ ହୋଇଥିଲା। ସେନା ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଛି। ଅପରେସନ ସିନ୍ଦୁର 100% ସଫଳ ହୋଇଛି। ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ସଠିକତାର ସହିତ ଟାର୍ଗେଟ କରାଯାଇଛି। 7 ତାରିଖ ସକାଳେ ସେନା ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଏକ ଅପରେସନ ଆରମ୍ଭ କରିଥିଲା ଏବଂ 100ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ମୃତକଙ୍କ ମଧ୍ୟରେ ୟୁସୁଫ ଆଝାର, ଅବଦୁଲ ମଲିକ ରଉଫ, ମୁଦାସିର ଅହମ୍ମଦ ପରି କୁଖ୍ୟାତ ଆତଙ୍କବାଦୀ ଥିଲେ। ସେହିପରି 6-7 ମଇର ଅପରେସନରେ ପାକିସ୍ତାନ ସେନାର 30ରୁ 40 ଶୀର୍ଷ ଅଧିକାରୀମାନେ ମଧ୍ୟ ନିହତ ହୋଇଥିଲେ। 10 ତାରିଖରେ ପାକିସ୍ତାନ ସେନାର ଡିଜିଏମ୍ଓ ଯୁଦ୍ଧ ବିରତି ପାଇଁ ଅନୁରୋଧ କରିଥିଲେ ଓ ଭାରତୀୟ ସେନା ତାହାକୁ ଗ୍ରହଣ କରିଥିଲା। ତେବେ ଆଶଙ୍କା ଅନୁସାରେ ପାକିସ୍ତାନ ଏହାର କିଛି ସମୟ ପରେ ଏହି ବୁଝାମଣାର ଉଲ୍ଲଂଘନ କରିଥିଲା। ଏହାର ଦୃଢ଼ ଜବାବ ଦିଆଯାଇଥିଲା। ତେବେ ପରେ ହଟଲାଇନ୍ରେ ପାକିସ୍ତାନ ଡିଜିଏମ୍ଓଙ୍କ ସହ କଥା ହୋଇ ପ୍ରସଙ୍ଗ ଉଠାଇଥିଲା। ସେପଟେ ପାକିସ୍ତାନ ପଟୁ ଯେକୌଣସି ଦୁଃସାହସିକ ଜବାବ ପାଇଁ ସେନା କମାଣ୍ଡରଙ୍କୁ ସ୍ୱାଧୀନତା ଦିଆଯାଇଛି ବୋଲି ଲେଫ୍ଟନାଣ୍ଟ କହିଛନ୍ତି। ଆସନ୍ତା 12 ତାରିଖ ଦିନ 12ଟା ବେଳେ ପୁଣି ଆଲୋଚନା ପାଇଁ ସ୍ଥିର ହୋଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।